ନୃସିଂହନାଥ ଉଚ୍ଚ ବିଦ୍ୟାପୀଠ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଅନୁଷ୍ଠିତ। ରାଜକନିକା ବ୍ଲକ ଅନ୍ତର୍ଗତ ଗୋଠେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ନୃସିଂହନାଥ ଉଚ୍ଚ ବିଦ୍ୟାପୀଠ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ଶିକ୍ଷାବିତ୍ ଚନ୍ଦନ କୁମାର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ସିଆର୍ସିସି ନରେନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଲୋପାମୁଦ୍ରା ବାରିକ ସଭାରେ ସଭାପତିତ୍ୱ କରିଥିଲେ।
ପ୍ରଦାନ କରନ୍ତୁ।
ମୁଁ ହେଉଛି ନରେନ୍ଦ୍ର କୁମାର ପଣ୍ଡା, ସିଆର୍ସିସି, ନୃସିଂହନାଥ ନୋଡାଲ ଉଚ୍ଚ ବିଦ୍ୟାପୀଠ କ୍ଲଷ୍ଟର।
ସାର୍, କ'ଣ କହିବେ, ଆପଣଙ୍କ କ୍ଲଷ୍ଟରରେ ଆଜି ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହେଉଛି, ଆଉ କେତେ ଜଣ ପିଲା ପାର୍ଟିସିପେଟ୍ କରୁଛନ୍ତି ଆଉ କେତେଟା ସ୍କୁଲ ପାର୍ଟିସିପେଟ୍ କରୁଛି?
ଆଜ୍ଞା, ଆମ ଏ କ୍ଲଷ୍ଟରରେ ହେଉଛି ଆଠଟି ସ୍କୁଲ, ପ୍ରାଥମିକ, ଉଚ୍ଚ ପ୍ରାଥମିକ ମିଶିକରି ଆଠଟି। ସେଥିମଧ୍ୟରୁ 120 ଜଣ ପାର୍ଟିସିପାଣ୍ଟସ୍। ବିଭିନ୍ନ ବିଭାଗ ଆମର ରହିଛି, 15ଟି ରହିଛି ସୁରଭିରେ, ତା ସହିତ ଏଫ୍ଏଲ୍ଏନ୍ର 12ଟି ବିଭାଗ, ଏହିପରି ମୋଟ 27ଟି ବିଭାଗରେ 150ରୁ 160 ପିଲା ପ୍ରତିଯୋଗୀ ଭାବରେ ଭାଗ ନେଇଛନ୍ତି। ପିଲାମାନଙ୍କ ଭିତରେ ଆପଣମାନେ ଦେଖିପାରୁଛନ୍ତି, ଉତ୍ସାହ ଖେଳିଯାଇଛି ଏବଂ ଆମର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଲାଣି। ପିଲାମାନେ ଯଥେଷ୍ଟ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ନିଜର ପ୍ରତିଭାକୁ ବିକାଶ କରିବା, ଏଇ ଯେଉଁ ଲକ୍ଷ୍ୟ ନେଇ ସରକାର ଏଇ ଯେଉଁ ଆରମ୍ଭ କରିଛନ୍ତି କାର୍ଯ୍ୟକ୍ରମଟି, ଏହା ଗାଁ ଗହଳି ସବୁଠି ଅତି ସଫଳତାର ସହିତ ପରିଚାଳିତ ହେଉଛି।
ପରିଚୟ ପ୍ରଦାନ କରନ୍ତୁ।
ମୁଁ ଗୋଠେଶ୍ୱର ନୋଡାଲ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଲୋପାମୁଦ୍ରା ବାରିକ।
ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ କ୍ଲଷ୍ଟରରେ ଆଜି ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କ'ଣ କହିବେ?
ଆମ କ୍ଲଷ୍ଟରରେ ଆଠଟି ବିଦ୍ୟାଳୟମାନଙ୍କ ମଧ୍ୟରୁ ଆମ ବିଦ୍ୟାଳୟରେ ସୁରଭି କାର୍ଯ୍ୟ କରିବା ପାଇଁ ସମସ୍ତ ମନୋନୀତ କରିଛନ୍ତି ଏବଂ ଏଥିରେ 160 ଜଣ ପିଲା ଆମର ପାର୍ଟିସିପେଟ୍ କରିଛନ୍ତି। ବିଦ୍ୟାଳୟରେ ପ୍ରତିଯୋଗିତା ଆରମ୍ଭ ହୋଇଗଲାଣି। ହେଉଛି ଖେଳ, ଡ୍ରଇଂ ଆଉ ଗୀତ, ନାଚ, ସବୁ କ୍ଷେତ୍ରରେ ପିଲାମାନେ ସମସ୍ତେ ଭାଗ ନେଇ ସମସ୍ତେ ତାଙ୍କର ମନରେ ଖୁବ୍ ଆନନ୍ଦ ଉଲ୍ଲାସରେ ଚାଲିଛି। ମୁଁ ଏଥିପାଇଁ ମଧ୍ୟ ଖୁବ୍ ଆନନ୍ଦ ଅଛି, ଉଲ୍ଲସିତ ଅଛି।
ଏହି ଶିଶୁ ମହୋତ୍ସବରେ ଛାତ୍ରଛାତ୍ରୀମାନେ ସଙ୍ଗୀତ, ତର୍କ, ଚିତ୍ରାଙ୍କନ, ପ୍ରବନ୍ଧ ଲିଖନ, କୁଇଜ୍, ସୃଜନଶୀଳ ଲିଖନ, ଓଡ଼ିଆ ହସ୍ତାକ୍ଷର ଲିଖନ ଓ ନୃତ୍ୟ ଆଦି ପ୍ରତିଯୋଗିତାରେ ଭାଗ ନେଇଥିଲେ। କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନେ ବ୍ଲକସ୍ତରୀୟ ପ୍ରତିଯୋଗିତା ପାଇଁ ଯୋଗ୍ୟତା ହାସଲ କରିଥିଲେ। ଆଞ୍ଚଳିକ ସାଧନ କେନ୍ଦ୍ର ତରଫରୁ ମୁଖ୍ୟ ଅତିଥି ମାନପତ୍ର ସହ ପୁରସ୍କାର ପ୍ରଦାନ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ବୃନ୍ଦ ଉପସ୍ଥିତ ରହି ଶିଶୁ ମହୋତ୍ସବକୁ ସଫଳ କରାଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।